ଅଗ୍ନିବୀରରେ ବାହାରିଲା ନିଯୁକ୍ତି ସୁଯୋଗ। ଇଣ୍ଡିଆନ୍ ଆର୍ମି ଭର୍ତ୍ତି 2025। ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି, ଦଶମ ପାସ୍ କରିଥିଲେ ଭାରତୀୟ ସେନାରେ ଚାକିରି ସୁଯୋଗ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁ ଭ୍ୟାକେନ୍ସି ଇଣ୍ଡିଆନ୍ ଆର୍ମିରେ ବା ଅଗ୍ନିବୀରରେ, ସେ ବିଷୟରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭାରତୀୟ ସେନାରେ ଚାକିରି ସୁଯୋଗ। ଏନେଇ ଭାରତୀୟ ରେଳବାଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ପଢ଼ନ୍ତୁ। ତ ସବୁକିଛି ଆପଣମାନେ ଜାଣିପାରିବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତଳକୁ ସ୍କ୍ରୋଲ୍ କରିବା। ଯେଉଁମାନେ ଭାରତୀୟ ସେନାରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଭାରତୀୟ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏହି ମାର୍ଚ୍ଚ ମାସ 12 ତାରିଖ ଠାରୁ। ଯେଉଁ ଗତ 12 ତାରିଖ ଥିଲା, ତେବେଠୁ ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ଏନେଇ ଭାରତୀୟ ସେନା ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ପଢ଼ନ୍ତୁ। ତ ତଳକୁ ସ୍କ୍ରୋଲ୍ କରିବା। ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ସେନାରେ ବିଭିନ୍ନ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ତ ଏଇ ଯେଉଁ ମୁଁ ପଢ଼ୁଛି ଆର୍ଟିକିଲଟି, ଏଇଟା ହେଉଛି ଓଟିଭି ଖବରର। ଆପଣମାନେ ମଧ୍ୟ ଗୁଗଲରେ ଭିଜିଟ୍ କରିକି ପଢ଼ିପାରିବେ ଓଟିଭି ଖବରକୁ। ତ ଏଥିରେ ଭଲ ଭଲ ମଧ୍ୟ ଖବର ଆପଣମାନେ ଜାଣିପାରିବେ, ନିଯୁକ୍ତିର, ଶିକ୍ଷାର ବା ଦେଶ ବିଦେଶର ଯାହା ବି ଖବର ଅପଡ଼େଟ୍ ଆସେ, ଏହି ସାଇଟ୍ରୁ ଆପଣମାନେ ପଢ଼ିପାରିବେ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ joinindianarmy.nic.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ ଇଣ୍ଡିଆନ୍ ଆର୍ମି ଭର୍ତ୍ତି 2025 ଆପ୍ଲାଏ ଫର୍ ଅଗ୍ନିବୀର ପୋଷ୍ଟ ନୋଟିଫିକେସନରେ କ୍ଲିକ୍ କରି ଦେଖିପାରିବେ। ଏଇ ଯେଉଁ ଦୁଇଟା ଲିଙ୍କ ଅଛି, ୱେବସାଇଟ୍ର ଲିଙ୍କ ଏବଂ ଯେଉଁ ନୋଟିଫିକେସନ୍ ଅଛି, ଦୁଇଟି ଯାକର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ସେଠାରୁ ଦେଖିପାରିବେ ସବୁକିଛି ଏବଂ ସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ ଏବଂ ଆବେଦନ କରିପାରିବେ। ତ ଗୁରୁତ୍ୱପୂର୍ଣ୍ଣ ତାରିଖ କ'ଣ ରହିଛି ଜାଣିନିଅନ୍ତୁ। ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି 12 ମାର୍ଚ୍ଚ 2025ରୁ। ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି 10 ଏପ୍ରିଲ 2025। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ପଢ଼ନ୍ତୁ। ଖାଲି ପଦବୀ କ'ଣ ରହିଛି, ସେଇଟା ଜାଣିନିଅନ୍ତୁ। ଜେନେରାଲ ଡ୍ୟୁଟି ବା ଜିଡି, ଟେକ୍ନିକାଲ କ୍ଲର୍କ ଏବଂ ଷ୍ଟୋର କିପର ଟେକ୍ନିକାଲ, ଟ୍ରେଡ୍ସମ୍ୟାନ୍, ସୈନିକ ଫାର୍ମା, ସୈନିକ ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ ଏବଂ ମହିଳା ପୋଲିସ ପଦବୀରେ ନିଯୁକ୍ତି କରାଯିବ। ଏହା ବ୍ୟତୀତ ହାବିଲଦାର ବା ସର୍ଭେୟର, ହାବିଲଦାର ଶିକ୍ଷା, ଜେସିଓ ବା ଧାର୍ମିକ ଶିକ୍ଷକ, ଜେସିଓ ବା କ୍ୟାଟରିଂ ଏବଂ ସ୍ୱୟଂଚାଳିତ କାର୍ଟୋଗ୍ରାଫର ଭଳି ପଦବୀ ପାଇଁ ମଧ୍ୟ ଖାଲି ପଦବୀ ଘୋଷଣା କରାଯାଇଛି। ତ ତଲେ ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ, ଲେଖା ହେଇଛି, ନୋଟିଫିକେସନ୍ ଦେଖିବା ପାଇଁ କୁହାଯାଉଛି। ଯୋଗ୍ୟତା କ'ଣ ରହିବା ଦରକାର? ଏକ ସ୍ୱୀକୃତିପ୍ରାପ୍ତ ସ୍କୁଲ ଶିକ୍ଷା ବୋର୍ଡ଼ରୁ 45% ମାର୍କ ସହିତ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ। କେବଳ ଆପଣମାନଙ୍କୁ ଏଠାରେ ଯୋଗ୍ୟତା ମଗାଯାଇଛି। ଦଶମ ପାସ୍ ବା ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପଣମାନେ ଏହି ଅଗ୍ନିବୀର ପଦବୀ ପାଇଁ ଆବେଦନ କରିପାରିବେ। ଅଗ୍ନିବୀର ଯେଉଁ ସୈନିକ ଭର୍ତ୍ତି ଚାଲିଛି, ତାହା ପାଇଁ ଆପଣ ଆବେଦନ କରିପାରିବେ। ଭାରୀ ଏବଂ ହାଲୁକା ଯାନ ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଥିଲେ ପ୍ରାର୍ଥୀଙ୍କୁ ଡ୍ରାଇଭର ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ। ଟେକ୍ନିକାଲ ପୋଷ୍ଟ ପାଇଁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଏବଂ ଇଂରାଜୀ ବିଷୟଗୁଡ଼ିକରେ 50% ମାର୍କ ସହିତ ଦ୍ୱାଦଶ ପାସ୍ ମଧ୍ୟ ଏଠାରେ ମଗାଯାଇଛି। ତାପରେ କ୍ଲର୍କ ଏବଂ ଷ୍ଟୋର କିପର ଟେକ୍ନିକାଲ ନିଯୁକ୍ତି ପାଇଁ 60% ମାର୍କ ସହିତ ଦ୍ୱାଦଶ ପାସ୍। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ, ଆପଣମାନେ ନୋଟିଫିକେସନ୍ ଦେଖିପାରିବେ। ତାପରେ ବୟସ ସୀମା ଅଛି ଏଠାରେ, ପ୍ରାର୍ଥୀ 1 ଅକ୍ଟୋବର 2004ରୁ 1 ଏପ୍ରିଲ 2008 ମଧ୍ୟରେ ଜନ୍ମ ହୋଇଥିବେ। ତ ଏହିପରି ଆପଣମାନଙ୍କ ଡିଟେଲ୍ସ ରହିଛି, ଯେଉଁ ବୟସ ସୀମା ରହିବା କଥା। ତ ଆବେଦନ ଶୁଳ୍କ ବା ଆପ୍ଲିକେସନ୍ ଫି ଏଠାରେ ST, SC, OBC, general ସମସ୍ତ କ୍ୟାଟାଗୋରୀ ପାଇଁ 250 ଟଙ୍କା ଫି ରହିଛି। ତାପରେ ଚୟନ ପ୍ରକ୍ରିୟା ପ୍ରଥମେ ହେବ ଶାରୀରିକ ଦକ୍ଷତା ଟେଷ୍ଟ, ଲିଖିତ ପରୀକ୍ଷା, ତାପରେ ଡକୁମେଣ୍ଟ ଯାଞ୍ଚ। ତ ଏହିପରି ଭାବରେ ଆପଣମାନଙ୍କର ରହିଛି ବୟସ ସୀମା, ଆବେଦନ ଶୁଳ୍କ, ତାପରେ କ'ଣ କ'ଣ ପୋଷ୍ଟ ରହିଛି ସେଇଟା ମଧ୍ୟ ମୁଁ କହିଦେଲି। ଏବଂ କେବେଠାରୁ ଆବେଦନ ଷ୍ଟାର୍ଟ ହୋଇଯାଇଛି ନା 12 ମାର୍ଚ୍ଚ 2025ରୁ, ଆଉ ଶେଷ ହେବ 10 ଏପ୍ରିଲ 2025ରେ। ତେଣୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଆଗ୍ରହୀ ଅଗ୍ନିବୀର ପଦବୀରେ, ତାହେଲେ ଶୀଘ୍ର ଆବେଦନ କରନ୍ତୁ, ଡେରି କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏଇଟା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଏବଂ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ମନରେ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।